ଭରତପୁର ମଡେଲ ପୋଲିସ ଷ୍ଟେସନ, ସେଇଠି ରାତି 1ଟାରେ ଯଦି ଜଣେ ସର୍ଭିଂ ଅଫିସର ଆର୍ମିର ଯାଇଛନ୍ତି, ତାଙ୍କ ବାନ୍ଧବୀଙ୍କ ସାଙ୍ଗରେ ଯାଇଛନ୍ତି, ଏଫଆଇଆର୍ ତ ରଖିବା ଦୂର କଥା, ତାଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରାହେଲା, ତାଙ୍କୁ ମାରିକି ତାଙ୍କର ଜ ଡିସଲୋକେସନ କରାହେଲା, ତାଙ୍କ ସାଙ୍ଗେ ଟୁଥ୍ ଫ୍ରାକ୍ଚର କରାହେଲା। ଦେଖନ୍ତୁ, ଆର୍ମିରେ ମୁଁ ବି ଥିଲି। ଆର୍ମିର ଗୋଟେ ରୁଲ୍ ଅଛି କି ଯେଉଁଥିରେ ସର୍ଭିଂ ଅଫିସର ତାଙ୍କ ଆଇଡେଣ୍ଟିଟି କାର୍ଡ କି ପରିଚୟ ପ୍ରଦାନ କରିବେ, until unless murder case, rape case, robbery case, ତାଙ୍କୁ କେହି ଡିଟେନ୍ ଆରେଷ୍ଟ କରିପାରିବେ ନାହିଁ। ନିୟରେଷ୍ଟ ଷ୍ଟେସନ ଯେଉଁଟା ଅଛି, ଆର୍ମି ଷ୍ଟେସନ ଥାଏ, ତାକୁ ଇନଫର୍ମ କରାଯାଏ ଆଉ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଏ। କିନ୍ତୁ ସେସବୁ ହେଲାନି। ତାଙ୍କୁ 12 ଘଣ୍ଟା ଡିଟେନ୍ କରିକି ରଖାହେଲା, ତାଙ୍କ ବାନ୍ଧବୀକୁ ମାଡ଼ ମାରା ହେଲା ଆଉ ମାରିକି ତାଙ୍କୁ ଫ୍ରାକ୍ଚର କରାହେଲା, ସେ ଏମ୍ସରେ ଭର୍ତ୍ତି ହେଲେ। ତ ଏମିତି ଜିନିଷ ଯେତେବେଳେ ଓଡ଼ିଶାରେ ଘଟୁଛି, ଆର୍ମିର ମନୋବଳ ଭାଙ୍ଗୁଛି, ମହିଳାମାନଙ୍କ ସୁରକ୍ଷା ଉପରେ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଶାର ଇଜ୍ଜତ ଯାଉଛି। ତ ଏଇସବୁ ଜିନିଷ ଏ ଯେ 100 ଦିନର ବିଜେପି ସରକାର, ତାଠୁ ଭ୍ରାନ୍ତ ରହନ୍ତୁ ଆଉ ଓଡ଼ିଶାର ଇଜ୍ଜତକୁ ରଖନ୍ତୁ ଆଉ ନିଜର ଯୋଉଟା ଶାସନ କାଳ ଅଛି ଭଲ ଭାବରେ ଶାସନ କରନ୍ତୁ, ଯୋଉଟା ଲୋକ ଚାହୁଁଛନ୍ତି। ଆମେ ବିରୋଧୀ ଦଳ ହିସାବରେ ଏହାକୁ ବିରୋଧ କରୁଛୁ। ଆଉ ଏବେ ଯୋଉ ଇନକ୍ୱାରି କରୁଛନ୍ତି, ଯୋଉଟା ଆମେ ଜୁଡ଼ିସିଆଲ ଇନକ୍ୱାରି ଚାହୁଁଛୁ, ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ଅର୍ ସେ ଇନକ୍ୱାରିକୁ ଆମେ ଗ୍ରହଣ କରିପାରୁନାହୁଁ।
ଆଗାମୀ ଦିନରେ ନ୍ୟାସନାଲ କଂଗ୍ରେସ କ'ଣ ପଦକ୍ଷେପ ଗ୍ରହଣ କରିବ ଏ ଦିଗ ଉପରେ?
ଦେଖନ୍ତୁ, କାଲି ଆମର ଏଆଇସିସିରେ ପ୍ରେସ୍ କନଫରେନ୍ସ ହେଇଛି, ପ୍ରପର ୱେରେ ପ୍ରେସ୍ କନଫରେନ୍ସ ହେଲା ଆଉ ତାକୁ ଆମେ ମହାମହିମ କାଲି ରାଜ୍ୟପାଳଙ୍କ ପାଖରେ ଯାଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦଉଛୁ। ଆଉ ଯଦି ଏଇ ଜିନିଷଟା ସଲ୍ଭ ନହେଲା, ଆରଜିକର ମେଡିକାଲ କଲେଜରେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ନିଜେ ଷ୍ଟେଟମେଣ୍ଟ ଦେଲେ, "Enough is enough." ଏଇ ଜିନିଷଟା କ'ଣ ଆମେ ବି ଚାହୁଁଛୁ ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି, ନିଜେ ପ୍ରଧାନମନ୍ତ୍ରୀ କହନ୍ତୁ, ଓଡ଼ିଶାର ଘଟଣା ଏନଫ୍ is enough. ଆର୍ମିର ମନୋବଳକୁ ଭାଙ୍ଗିବା ପାଇଁ ଦିଆଯିବନି, ମହିଳା ସୁରକ୍ଷାର ଯୋଉଟା ନୀତି ଅଛି ତାକୁ ଭାଙ୍ଗିବା ପାଇଁ ଦିଆଯିବନି, ଓଡ଼ିଶାର ଇଜ୍ଜତ ଅସ୍ମିତାକୁ ଯୋଉଟା ତଳକୁ ପକାଉଛନ୍ତି ସେଟା କରିବା ପାଇଁ ଦିଆଯିବନି। Enough is enough.